ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ। ମନ୍ତ୍ରୀ ସିନା ଆହତ ହୋଇ ଅଳ୍ପକେ ଜୀବନ ରକ୍ଷା ପାଇଯାଇଛନ୍ତି, କିନ୍ତୁ ଦୁର୍ଘଟଣାରେ ମନ୍ତ୍ରୀଙ୍କ ପତ୍ନୀ ଓ ତାଙ୍କ ସହଯୋଗୀଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକର ଆଙ୍କୋଲାରେ ଗତକାଲି ରାତିରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଅବସ୍ଥାରେ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଆ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ୟେଲାପୁରସ୍ଥିତ ଗଣପତି ମନ୍ଦିରକୁ ଭଗବାନଙ୍କ ଦର୍ଶନ ପାଇଁ ପତ୍ନୀଙ୍କୁ ନେଇ ଯାଇ ଫେରିବା ସମୟରେ ହିଲୁର ହିସାକାମ୍ବି ନିକଟରେ ଭାରସାମ୍ୟ ହରାଇ ମନ୍ତ୍ରୀଙ୍କ କାର ଓଲଟି ପଡ଼ିଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଛି।
ଏକ ମିନିଟ୍।